କଟକ। ଭାଇଚାରାର ସହର ଓ ସଂସ୍କୃତିର ପ୍ରାଣକେନ୍ଦ୍ର କଟକ। ହଜାରେ ବର୍ଷ ହେବ ସେମିତି ମୁଣ୍ଡ ଟେକି ଠିଆ ହୋଇଛି, ଗୌରବର ଗାଥା ଦେହରେ ଆଙ୍କି। ବ୍ୟବସାୟ ଓ ବାଣିଜ୍ୟ ପାଇଁ ସାରା ଦେଶରେ ଅନନ୍ୟ ପରିଚୟ ସୃଷ୍ଟି କରିଛି ଆମ କଟକ। ସହରରେ ଥିବା ତିନୋଟି ବିଧାନସଭା ଆସନ ଲଗାତାର ଭାବେ ବିଜେଡି ଅକ୍ତିଆର କରିଆସିଛି। ତେବେ ବିକାଶକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଜାଣିବା ପାଇଁ କେ ନ୍ୟୁଜ୍ ପହଞ୍ଚିଛି କଟକରେ। ନମସ୍କାର, କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ମୁଁ ଆସି ପହଞ୍ଚି ଯାଇଛି କଟକରେ। କଟକ ଭାଇଚାରାର ସହର, କଟକ ସହର। ଏଠି ଆମେ ଜାଣିବା ଯେ ନିର୍ବାଚନକୁ ନେଇ ଲୋକଙ୍କ ମନରେ ଚାଲିଛି କ'ଣ, କାହାକୁ ନିଜର ପ୍ରାର୍ଥୀ ଭାବରେ ବାଛିବେ ଏବଂ କାହାକୁ ଦେବେ ଭୋଟ। ଚାଲନ୍ତୁ ସିଧାସଳଖ ଜାଣିବା ଲୋକଙ୍କ ମୁହଁରୁ। କ୍ୟାରମ ବୋର୍ଡରେ ଖେଳ ଚାଲିଛି। ଆପଣ ଏଇଥିରୁ ଜାଣିପାରୁଥିବେ କଟକ ସହର ପ୍ରକୃତରେ କିଭଳି ଭାବରେ ଭାଇଚାରାର ସହର ଅଟେ ଏବଂ କାହିଁକି ୟାକୁ କୁହାଯାଏ ଭାଇଚାରାର ସହର। ଆମେ ଜନମତ ନେବା ପାଇଁ ଚାହୁଁଛୁ ଯେ ଚଳିତ ନିର୍ବାଚନକୁ ନେଇ ଭୋଟ ଯେହେତୁ ଆଗକୁ ଆସୁଛି, ଆପଣଙ୍କ ମନରେ କ'ଣ ଅଛି?
ଯାହା ହେଉଛି ତ ନିର୍ବାଚନ ତ ଏବେ ଯାହା ଚାଲିଲାଣି, ସରଗମ ତ ଜଣାପଡ଼ୁଛି ବିଜେଡ଼ି ଆସିବ କି ବିଜେପି ଆସିବ, କିଏ ଆସିବ କିଛି କହିହେଉନି।
ଦେଖନ୍ତୁ, ପ୍ରାର୍ଥୀ ଆମେ ଯାହାକୁ ବି ଚୟନ କରିବା, ନିଶ୍ଚିନ୍ତ ଭାବରେ ଆମର ସମସ୍ୟାକୁ ସେ ବୁଝିଦେବା ଦରକାର। ଏ ଅଞ୍ଚଳର ଯାହା ବି ସୁବିଧା ଅସୁବିଧା ସେ ଯଦି ଠିକ୍ ବୁଝିବେ, ଠିକ୍ କାମ କରିବେ, ତାହେଲେ ଆମେ ନିଶ୍ଚିନ୍ତ ତାଙ୍କୁ ଆମେ ଭୋଟ ଦେବା।
ମୋ ଭୋଟଟା ମୁଁ ସିକ୍ରେସି ଅଛି, ମୁଁ ଏଇଟା ଡିସକ୍ଲୋଜ୍ କରିପାରିବିନି, ବଟ୍ ମୁଁ ଭୋଟ ଦେବି, ମୁଁ ଏଇଟା ଜାଣିଛି। ଆଉ ମୁଁ ଆପିଲ୍ କରିବି କି ଆହୁରି ଲୋକ ଯିଏ ଭୋଟ କରୁନାହାନ୍ତି, ସେଇ ଭୋଟ କରନ୍ତୁ।
ଆମର ତ ଗୋଟିଏ ଚିହ୍ନ ଆଉ।
କିଏ?
ସେଇ ତ ଫୁଙ୍କୁଛି ଚାରିଆଡ଼କୁ, ଆଉ ନହେଲେ ଆଉ କାହାକୁ ଦେଲେ କିଛି ଲାଭ ଅଛି?
କାହାକୁ ଦେବେ ତାହେଲେ?
ସେଇ ନେଲେ ସେଇ ନବୀନ ପଟ୍ଟନାୟକ ନେବ, ଆଉ କିଏ ନେବ? ଆଉ ସେ ଦବା ପର୍ଯ୍ୟନ୍ତ ଆଉ କେହି ନେଇପାରିବେନି।
ଖରାରେ ତାତି ବଢୁଛି, ଭୋଟ ଦିନ ଯଦି ଏମିତି ଖରା ହବ ତାହେଲେ କ'ଣ କରାଯିବ? କ'ଣ କ'ଣ ବ୍ୟବସ୍ଥା ହେବା ଦରକାର ଆପଣ କୁହନ୍ତୁ।
ଛାଇ ଦରକାର, ଯୋଉ ଖାଇବା ପିଇବା ପାଇଁ ଲୋକଙ୍କୁ ଦେବା ଦରକାର। ନହେଲେ ଖରାରେ ଯିବେ ନା ଭୋଟ ଦେବାକୁ। ଆଉ ସୁବିଧା ଟିକେ ନ କଲେ ଲୋକମାନେ ବହୁତ ଅସୁବିଧା ହେବେ।
କ'ଣ ଆପଣଙ୍କର ଆଉ କ'ଣ ସମସ୍ୟା ରହିଛି?
ଚୌଦ୍ୱାର ବି ପୁରା ଅନ୍ଧାର ବିକା।
କାହିଁକି ଅନ୍ଧାର ଭାବୁଛନ୍ତି?
ଗୋଟିଏ ମିଲ୍, ଟିପିଏ ମିଲ୍, ଆଉ ଗୋଟେ ଆମର ରହିଲା କ'ଣ ବଲାରପୁର, ସବୁ ତ ବନ୍ଦ ହେଇଗଲା। ଆଉ
ଝୋଟ କଳ।
ନେତାମାନେ ଆଉଛନ୍ତି, ପ୍ରତିଶ୍ରୁତି ଯାଉଛନ୍ତି, ଆମେ ଗୋଟେ ମିଲ୍ ଚଲେଇବୁ।
କ'ଣ ତାହେଲେ ଚାହୁଁଛନ୍ତି ଚୌଦ୍ୱାର ବାସିନ୍ଦା?
ଆମର ତ କ'ଣ, ଆମର ତ ମିଲ୍ ଫିଲ୍ ସବୁ ବନ୍ଦ, ଆମ ଛୁଆମାନେ ବୁଲୁଛନ୍ତି, ଆମେ ଯେଉଁ ହଇରାଣ ହେଉଛୁ, ଆଉ କ'ଣ ବାସିନ୍ଦା ଚାହିଁବୁ? ଯେତେ ତ ଆଇଲେଣି ନେତା ମେତା, କିଛି କେଉଁଠି କରୁନାହାନ୍ତି ନା କିଛି ନାହିଁ। ଇଲେକ୍ସନ ବେଳେ ଆମେ ଏଇଟା କରିବୁ, ସେଇଟା କରିବୁ, ଯେ ଯୁଆଡ଼େ ଯାଉଛନ୍ତି ରହୁଛନ୍ତି। ଆମେ ଆମ ପୁଅମାନେ ହେଇ ବୁଲୁଛନ୍ତି, ଆମେ ହଇରାଣ, ଯେଉଁ ହଇରାଣ ଯେ ପାଠ ସାଠ ପଢ଼ିକି ହେଇ ବୁଲୁଛନ୍ତି।
ତିନି ତିନିଟା କମ୍ପାନୀ।
ଆଉ ସବୁ ତ କମ୍ପାନୀ ବନ୍ଦ, ଚୌଦ୍ୱାର ଭିତରେ କେଉଁଟା କ'ଣ ଚାଲୁଛି ନା ହେଉଛି?
ଗୋଟେ ପଟେ ଦଳ ଅଦଳ ବଦଳ, ଅନ୍ୟପଟେ ଭୋଟରଙ୍କ ମନୋବଳ। ଦେଖାଯାଉ କାହା ପାଇଁ ଆଗକୁ ଖେଳ ଆଉ କାହା ପାଇଁ ହେଉଛି କାଳ।